ଶୁଣ, ଭଲରେ ଭଲରେ କହି ମାରୁଛି ହେଲା।
ଓ ଭାଇ।
ଆରେ ପୁରା ସାମ୍ପୋ ୱାଶ, ଫୋମ ୱାଶ, ଫୋମ ୱାଶ।
ବଡି ସ୍ପା ଭଲ ମିଳୁଛି।
ଶୁଣୁ କିଏ?
ବାଟ ଦେଖେଇକି ନିଅ ମତେ।
ଏ ନାଇଁ ନାଇଁ, ଏ ଏପଟେ ଆ, ଆ, ଆ।
ହ୍ୟାଲୋ ଭାଇମାନେ ଓ ତାଙ୍କୁଣି ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ଆଜି ହେଲା ଅକ୍ଟୋବର 30, ଆଜି ହେଲା ମୋର ହାପି ବର୍ଥଡେ। ତା ସହିତ ସକାଳୁ ସକାଳୁ ମୁଁ ଉଠି ଯାଇଛି, ଉଠିକି ଗାଧୁଆ ପାଧୁଆ କିଛି କାମ ଦାମ ସାରିନି, ତା ସହିତ ବହୁତ ସାରା କାମ ଅଛି। ଫାର୍ଷ୍ଟ ଆପଣ ମାନେ ନର୍ମାଲି ମୁଁ ସକାଳୁ ଉଠିଲା ବେଳେ ଆମର ଟିଭିରେ ବଜରଙ୍ଗ ବାଣ ହନୁମାନ ଚାଳିଶା ସେଟା ଲାଗି ରହିବ। ଏଇଟା ଟିକେ ବଢ଼ିଆ ଲାଗେ, ମନଟା ପୁରା ଶାନ୍ତି ଲାଗେ ବଜରଙ୍ଗ ବାଣ ଶୁଣିଦେଲା ପରେ। ଏବେ ଆମର ଘରେ ଲାଗୁଛି ଲିଚୁ ଲାଇଟ୍, ଯେଉଁଟା ଦିୱାଲିଟା ଅଛି, ଲାଇଟ୍ ଫାଇଟ୍ ଟିକେ ଲାଗିବ। ତାପରେ ଯିବି ମନ୍ଦିର, ମନ୍ଦିରରେ ଦର୍ଶନ କରିକି ଆସିବି। ଆଉ ଯେହେତୁ ଆଜି ମୋ ଜନ୍ମଦିନ, ସେମିତି ସ୍ପେଶାଲ କିଛି ହବାର ନାହିଁ। ଲାଷ୍ଟ ଇୟର ବହୁତ ସାରା ଜିନିଷ ହେଇଥିଲା, କିନ୍ତୁ ଏଥର ଯେହେତୁ ବୋଉର ଦେହଟା ଭଲ ନାହିଁ, ମାନେ ଅପରେସନ୍ ରିସେଣ୍ଟଲି ହେଇଛି, ସିଏ ଏତେ ଭଲରେ ଚଲାବୁଲା କରିପାରୁନି, ତ ତା ଦେହ ଯେହେତୁ ଏତେ ଭଲ ନାହିଁ, ତ ସେମିତି କିଛି ସେଲିବ୍ରେସନ୍ ଫେଲିବ୍ରେସନ୍ କିଛି ହେଉନି। ତ ଯିଏ ଯାହା ସୂଚି ଫୁଚି କେକ୍ ଫେକ୍ ଆଣିବେ, କେକ୍ ଫେକ୍ କାଟି କୁଟି ଖାଇ ଖୁଇ ଦେବୁ। ସେମିତି ଆମର ଗୋଟେ ଛୋଟ ମୋଟ ଟାଇପ୍ର ଟିକେ ସେଲିବ୍ରେଟ୍ କରିବାର ଅଛି। ଆଉ ତ ଏହା ହେଲା ବର୍ତ୍ତମାନ କାର୍ଯ୍ୟକ୍ରମ। ତ ଚାଲନ୍ତୁ ଦେଖୁଛି ଲାଇଟ୍ ଫାଇଟ୍ କେଉଁଠି କ'ଣ ଲାଗୁଛି, ତାର କ'ଣ ଆଉ ଥରେ ତାର କିଣିବାକୁ ଯିବି, ନେଇକି ଆସିଲା ପରେ ଏକାଥରେ କାମ ଷ୍ଟାର୍ଟ ହେବ। ଆଉ କରୁନା ତମ ସୁଟିଂ କରି ତମକୁ ଥାନାକୁ ପଠେଇବି। ହଁ, ପଇସା କ'ଣ ଦେବି? ତମ କାମ ଭୁଲ ଭାଲ କରୁଛ, ତମକୁ ଥାନାକୁ ପଠେଇବି। ରହିଥାଅ, କେହି ଭିଡ଼ିଓ କରୁଛି, ତମକୁ ଥାନାକୁ ପଠେଇବି। ତ କୁଲେ ଏବେ ଲାଇଟ୍ ଫାଇଟ୍ ଲଗାଉଛନ୍ତି, ଗୋଟେ ଗୋଟେ ହାର ଲଗାଉଛନ୍ତି, ଦେଖିବା କେତେ କ'ଣ ପୁରା କମ୍ପ୍ଲିଟ୍ ହେଉଛି। ଆଉ ଚାଲୁ, ଆଉ ଆସ ଯିବା ତାର ଆଣିବାକୁ ଯିବା, ମୁଁ ଆସ ଜଲ୍ଦି। ତ ଏବେ ଆମେ ଆଇଛୁ ତାର ନେବା ପାଇଁ।
7 ମିଟର।
ଏ ରଙ୍ଗୀନ ତାର, ଏଇ ଯୋଉ କଳା ତାର ଟଙ୍ଗା ଏଇଟା, ତା ସହିତ ସକେଟ୍ ଫକେଟ୍ କ'ଣ ଯିବ।
ହଁ।
ଆଉ ଓକେ, ତ ବର୍ତ୍ତମାନ ଯାଇଥିଲି ତାର ଆଣିବା ପାଇଁ ବିଡ଼ାନାସୀ। ଆଉ ବିଡ଼ାନାସୀ ତ ଜାଣିଛନ୍ତି ଇଟିଲି ତରକାରୀ, ପୁରା ଇଟିଲି ଦହିବରା ତ ସବୁ ବଢ଼ିଆ ଫେମସ୍। ତ ସେଠି ଗୋଟେ ଜାଗାରେ ପୁରା ଇଟିଲି ତରକାରୀ ଟିକେ ନେଇଯାଇଛି, ତ ଖାଇଦେବା ପରେ ଇଟିଲି ତରକାରୀ। ଜନ୍ମଦିନ ସକାଳୁ ସକାଳୁ ଆମର ଇଟିଲି ମାଡ଼। ଆଉ ଓକେ, ତ ବର୍ତ୍ତମାନ ଚାଲିଛି ଆମର ଘରେ ଏବେ ଲିଚୁ ଲାଇଟ୍ ଲଗା। ଦେଖାଉଛି ରୁହ କ'ଣ କେତେ ହେ ତେରିକାରେ। ତ ବର୍ତ୍ତମାନ ଦେଖିପାରୁଥିବେ ଏମିତି ଏବେ ଲିଚୁ ଲାଇଟ୍ ଲାଗୁଛି। ମାନେ ଏଇ ଯେଉଁ ଲାଇଟ୍ ଦେଖୁଛନ୍ତି, ଏଇଟା ହେଉଛି ମାନେ କ'ଣ ତା କହିବି, ଏଇଟା ହେଉଛି ମାନେ ଯଦି ଗୋଟେ ବଲ୍ ଯଦି ଆପଣଙ୍କର କଟିବ, ତ ଆକୁ ଆପଣ ଚେଞ୍ଜ କରି ଅଲଗା ଗୋଟେ ବଲ୍ ଲଗେଇକି ବି ୟୁଜ୍ କରିପାରିବେ, ହେଲା। ଆଉ ଗୋଟେ ଗୋଟେ ଯେଉଁ ସବୁ ଆସେ, ଗୋଟେ କଟିଲେ ସେ ହାର ପୁରା ପଳେଇଲା, ମାନେ ୱେଷ୍ଟେଜ୍ ସେଇ ଟାଇପ୍ର। ତ ଏଇ ଯେଉଁ ଲାଇଟ୍ଟା ଅଛି, ମୁଁ ଆଣିଥିଲି ଦୁର୍ଗା ଗଣେଶ ପୂଜା ବେଳଠୁ ମୁଁ ଆଣିଥିଲି ଏ ଲାଇଟ୍ଟା, ଗୋଟେ ହାର 60 ଟଙ୍କା। ଏଇଟା ଅଛି ଗୋଟେ, ଏଇଟା କେତେ 50 ଫୁଟ 45 ଫୁଟ ଅଛି ନା, 45 ଫୁଟ ଭଳିଆ ଅଛି। ମୁଁ ଆଣିଥିଲି 60 ଟଙ୍କା। କାଲି ରାତିରେ ଜଷ୍ଟ ଖାଲି ଆମ ଘର ପାଖରେ ଗୋଟେ ଜାଗାରେ ବିକ୍ରି ହେଉଛି, ମୁଁ ଯାଇଥିଲି ବୁଝିବା ପାଇଁ, ମୋତେ 150 ଟଙ୍କା କହିଲା। ମୁଁ କହିଲି ଭାଇ ଯାହା ହଉ, ମୁଁ ଗଣେଶ ପୂଜା ନେଇଯାଇଛି 60 ଟଙ୍କାରେ ମୋର ଲାଭରେ ଅଛି। ନହେଲେ ବର୍ତ୍ତମାନ ଦିୱାଲି ଯେମିତି ପାଖକୁ ଆସିଗଲା, ଏ ଲାଇଟ୍ ରେଟ୍ ହେଉଛି 150 ଟଙ୍କା। 60 ଟଙ୍କା କେଉଁଠି, 150 ଟଙ୍କା କେଉଁଠି, ମାନେ ଅଲମୋଷ୍ଟ ଡବଲ୍, ଡବଲ୍ରୁ ବି ଆହୁରି ଅଧିକା। ତ ବର୍ତ୍ତମାନ ପୁରା ସବୁ ଲାଗିବ। ଲାଇଟ୍ ଲାଗିଲା ଭିତରେ ସବୁବେଳେ ଦେଖିବ ନର୍ମାଲ, ସମସ୍ତେ ନର୍ମାଲ ଲାଇଟ୍ ଲଗେଇ ଦିଅନ୍ତି, ଖାଲି ଗୋଟାଏ ଖାଲି ଜଳିକି ରହିବ। ତ ମୁଁ ଏଥର ଲଗେଇବି ଚେଜର ଲଗେଇବି, ଯେଉଁଟା ମାନେ ଧପ୍ ଧପ୍ ଲାଇଟ୍କୁ କରେ, ଗୋଟେ ପ୍ୟାଟର୍ନ ୱାଇଜ୍ ହେଲା କି କ'ଣ, ସିଏ ପୁରା ଧପ୍ ଧପ୍ କରି କରିବ। ଆଉ ତ ସେଥିପାଇଁ ଆର ବି ଗୋଟେ ଅଲଗା ବକ୍ସ ଆସେ। ଏଇ ଯେଉଁ ଗୋଟେ ମେସିନ୍ ଦେଖିପାରୁଥିବେ, ଏ ମେସିନ୍ ଗୋଟେ ଲାଗିକି ଯାଇକି ହେବ। ତ ଚାଲୁ, ତ ଏକାଥରେ ଫିଟିଂ ହେଇସାରିଲା ପରେ ଏକାଥରେ ରାତିରେ ଦେଖେଇବି କେମିତି କ'ଣ ଲାଗୁଛି। ଆଉ ତ ବର୍ତ୍ତମାନ ଫାଇନାଲି ଆମର ଲିଚୁ ଲାଇଟ୍ ଲାଗିଗଲା। ଦେଖିପାରୁଥିବେ କେମିତି ଜଗମଗ ଜଗମଗ ହେଉଛି। ତାର ମେନ୍ ରିଜନ୍ ହେଲା ଯେଉଁଟା ସେତେବେଳେ ମୁଁ ଦେଖେଇଥିଲି ଚେଜର ହେଲା, ଆ ପାଇଁ ମେନ୍ ହେଲା ଏଇଟା ଧପ୍ ଧପ୍ ହେଉଛି ଭାଇ, ବଢ଼ିଆ ଦେଖାଯାଉଛି। ମୁଁ ଏପର୍ଯ୍ୟନ୍ତ ଷ୍ଟିଲ୍ ସାମ୍ନାରୁ ଦେଖିନି, ମୁଁ ଯାହା କହିଲି ସାଇଡ଼ରୁ ଦେଖୁଛି, ମୋତେ ତ ଭାଇ ବଢ଼ିଆ ଲାଗୁଛି। ବାକି ସାମ୍ନାରୁ ଦେଖିଲା ପରେ ଜଣା ପଡ଼ିବ। ଆଉ ନାଇସ୍, ବଢ଼ିଆ ଦେଖାଯାଉଛି ହେଲା। ତ ଆ ଦେହରେ କ'ଣ ହେଉଛି ନା, ବର୍ତ୍ତମାନ ଆଗକୁ ଯଦି ବର୍ଷା ଫର୍ଷା ହେବାର ଅଛି ନା, ସେଥିପାଇଁ ମୁଁ ଏଠି ପୁରା ଟେପ୍ ମାରିକି ପୁରା, ତ ମେନ୍ ଯେ ଏଇ ଯେଉଁ ଆଇସିଟା ହେଉଛି ମେନ୍, ତ ଆ ଦେହରେ ଯଦି ପାଣି ପଶିବ ପୁରା ଗୋଟେ ହାର ଖରାପ କରିଦେବ, ସେଥିପାଇଁ ପୁରା ସେଲୋଟେପ୍ ମାରିଦେଇଛି। ଆଉ ଓକେ, ତ ଫାଇନାଲି ଦେଖିପାରୁଥିବେ ଲାଇଟ୍ ଫାଇଟ୍ ସବୁ କମ୍ପ୍ଲିଟ୍ ହେଇଗଲା, ମସ୍ତ ଦେଖାଗଲା। କଲରଫୁଲ୍ ହେଇଥିଲେ ମୋତେ କିନ୍ତୁ ଅଧିକା କଲରଫୁଲ୍ ମୋତେ ଭଲ ଲାଗେ, ନର୍ମାଲ୍ ବ୍ଲୁ ହିଁ ମୋତେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଖାଲି ବ୍ଲୁ ହିଁ ଆଣିଥିଲି। ଆଉ ଏଣ୍ଟାୟାର ବ୍ଲୁ ଲାଇଟ୍ ଭିତରେ ସେଇଠି ପୁରା ଯେଉଁ ଜୟ ଶ୍ରୀରାମ ଲେଖା ହେଇଛି, ପୁରା ଖତରନାକ ଦେଖାଯାଉଛି, ପୁରା ଭଗୁଆ କଲର୍ ପୁରା ମସ୍ତ ଦେଖାଯାଉଛି। ଏଣ୍ଟାୟାର ବ୍ଲୁ ଭିତରେ ସେଇଟା ହିଁ ବହୁତ ବ୍ରାଇଟ୍ରେ ଜଳୁଛି।
ହେ ମଝିରେ ଲଗା, କ'ଣ ତାର ଲାଗିଛି କାଗଜ ବାଣଟା, ମୁଁ ନ ଫୁଟେଇଲେ ମୋର ହବନି। ଗୋଟେ କାଗଜ ବାଣ ଦେଖ, ଉପରୁ ଯାଇକି ନେଇକି ଆସିଛି। ରହ, ଏତେ ତରତର କାହିଁ ହେଉଛୁ? ନାଇଁ ମ, ଲାଗିନି ଲାଗିନି। ଏ ଭାଇ, ତ ଦିବାଲି ସଇଲା ଏ ଭାଇ। ଓକେ, ତ ବର୍ତ୍ତମାନ ପୁରା ନୂଆ ସାର୍ଟ ଫାର୍ଟ ପିନ୍ଧିକି ପଳେଇ ଯାଇଛି। ହେଲା, ପଳେଇ ମାନେ ମୁଁ ଘରେ ହିଁ ଅଛି। ତ ଏବେ ସବୁ ଆସୁଛନ୍ତି ଗୋଟେ ଗୋଟେ। ଆଉ ଚିକୁ ମିକୁ ତ ଆସି ଯାଇଛନ୍ତି। ଆଉ ଇଏ ଚିକୁ ଏଇଠି, ମିକୁ ଯାଇଛି ସୁମି ସାଙ୍ଗରେ କୁଆଡ଼େ ଗୋଟେ କ'ଣ ଜିନିଷ ଆଣିବାକୁ ଯାଇଛି। ତ ଡୁଟ୍ 07। ଏ କ'ଣ ବାଲି ବସ୍ତା ଗୋଟେ ବାହାରିଲାଣି, ଗୋଟେ ମିନି ବାଲି ବସ୍ତା। ଆମର ତ ପୁରା ଗାଡ଼ିଆ କମ୍ପିଟିସନ।
କମ୍ପିଟିସନ।
ଆଉ କେହି ମିଳିଲାନି, ମୋର ସାର୍ କମ୍ପିଟିସନ ହେଲା।
ଇଏ ଅଛି ଭାଇ, ଲାଇନ ଅଛି। ମିନି ମିଡିୟମ, ଏଟା ମିନି।
ଇସ୍, ହେଲା। ତ ବାକି ସୁଚି, ସନ୍ଧ୍ୟା ସମସ୍ତେ ଆସୁଛନ୍ତି, ଝାପୁରା ବି ଆସିବ, ଆଦି ବି ଆସିବ। ତ ଧୀରେ ଧୀରେ ଆସିଲା ପରେ ଏକାଥରେ କେକ୍ ଫେକ୍ କ'ଣ ସମସ୍ତେ ନେଇ ନେଇ ଆଇଛନ୍ତି, ତାପରେ କେକ୍ ଫେକ୍ କଟାକଟି ଷ୍ଟାର୍ଟ କରିବା ଆଉ। ଓକେ, ତ ବର୍ତ୍ତମାନ ଏ ଦୁଇଟା ତ ଆସିଗଲେଣି।
Happy birthday.
Thank you, thank you, thank you.
Camera ସାମ୍ନାରେ ଦେଖିକି କହୁଛି।
ହଁ, ଆଗରୁ ଆଣିଲେ ସୁମି ଆସିକି ଘଣ୍ଟେ ପରେ ମୋ ତାର ମନେ ପଡ଼ିଲା, ମୋତେ ଆସିକି ୱିଶ୍ କରୁଛି।
ଆସିଲା ପରେ ନିଦ।
ହଁ, ନିଦ ମାନେ ଶୋଇକି ଉଠିଲା ପରେ କହିବୁ ନାଇଁ। ମୋତେ ତ ମୋତେ ୱିଶ୍ କରିଦେଇଛନ୍ତି। ଚାଲନ୍ତୁ, ହେଇ ଦେଖିପାରୁଥିବେ କେତିକି ଅଛି କେକ୍। 1, 2, 3, 4, 4, ଆଉ ଗୋଟେ କ'ଣ ବାନାନା ଫାନାନା କେକ୍ ଅଛି। ଆଉ ଝାମ୍ପୁରା ପୁଣି ଅଛି, ସିଏ ବି ଗୋଟେ କେକ୍ ଆଣିଥିବ। ଏ
ଜନ୍ମ ହେଇସାରିଲା ନା?
ହଁ, ନା, ଆମେ ହେଇସାରିଲୁଣି, ହେଇସାରିଲୁଣି ଆମେ।
କୁଆଁ କୁଆଁ କରୁନଥିଲେ।
ଏ କୁଆଁ କୁଆଁ ହବ ଆଉ। ଅଫିସରୁ ଆଇଲୁ ଗୋଟେ।
ଘର କାମ ଥିଲା, ଆଇଲି।
କ'ଣ ଝାମ୍ପୁରା ତାର କ'ଣ ନେଇ ନେଇକି ଆଇଛି। ହଉ, ଠିକ୍ ଅଛି। ଆଉ ତ ଏଇଠି ସବୁ ବାଟାଲିୟନ ଥିବ, ସବୁ ଏଇଠି ବଇଛନ୍ତି କ'ଣ ପାଇଁ? ଟୋପି ଗୋଟେ।
ଏମିତି କିଛି ମୁଇଁ ନେଇକି ଯାଇଥିଲି। ମୁଁ ଏବେ ସେକେଣ୍ଡ ରିପ୍ଲେସ୍ ଅପସନ ଏଇଟା ନେଇକି ଆସିଛି।
ଛାଡ଼, ତ ବର୍ତ୍ତମାନ କେକ୍ର ଅନବକ୍ସିଂ ହେଉଛି।
ମତେ କଣ କହୁଥିଲ? ଏଇଠି ଦେଖିଲ?
କ'ଣଟା? ହଁ ବା, ସିଏ
ସେ ସେକେଣ୍ଡ ଅପସନ ଅଛି ବା ଏଇଠି।
ସେ ହେଭି ଡ୍ରାଇଭର ଜଣେ ସାମ୍ନା।
ଏଇଗୁଡ଼ା ଗୋଟେ ବ୍ୟାଗରେ ଭର୍ତ୍ତି କର, ମୁଁ ଆଣୁଛି।
କେତେଟା? 1, 2, 3, 4, 5ଟା କେକ୍। ଆଉ ଚାଲୁ।
ଏଇଟା ବି ଲଗେଇ ଏଇଟା।
ଏ ଭାଇ, ହଁ, ପଗଲା ଇଏ ଉପରେ ସେଠୁ ଥୁଆ ନେଇ।
ଏଇଟା ତୋ ନାଁ ଅଛି, ଦେଖିଲୁ।
ହଁ, ଏଇଟା ମୋ ନା ସୋମାଦିତ୍ୟ ହେଲା।
ମୋ ନାଁଟା ଲେଖା ହେଇଛି।
ବଢ଼ିଆ ହେଇଛି। ଚାଲୁ। ନାଇଁ, ଟୋଟାଲ କେକ୍ 1, 2, 3, 4, 5, 6, ଟୋଟାଲ 6ଟା କେକ୍। ଆଉ ଚାଲ, ଲାଇନ୍ ବାଇ ଲାଇନ୍ ଗୋଟେ ସବୁ କେକ୍ କାଟିଆ।
ଏଇଟା ସୁନ୍ଦର କେକ୍ ହେଇଛି, ମାନେ ପରଫେକ୍ଟ ଗୋଟେ।
ମ୍ୟାଙ୍ଗୋ, ମ୍ୟାଙ୍ଗୋ।
ବଢ଼ିଆ ହେଇଛି। ଚାଲ, ସବୁ ବଢ଼ିଆ ହେଇଛି, ସମସ୍ତ କେକ୍ ବଢ଼ିଆ ହେଇଛି। ଏଇଟା ବି ବଢ଼ିଆ ହେଇଛି।
ମୋ ଚଏସ୍।
ଏ ଏଇଟା ବଢ଼ିଆ।
କଷ୍ଟମ ମେଡ୍।
ନା, ସବୁ ହେଇଛି, ବଢ଼ିଆ ହେଇଛି। ସବୁ କେକ୍ ବଢ଼ିଆ ହେଇଛି। ବହୁତ ବହୁତ ଧନ୍ୟବାଦ। କରୁଛି ହେଲା।
Happy birthday. ଏ ହାପି ବର୍ଥଡେ କୁହ। Happy birthday to you. Happy birthday to you. Happy birthday dear Som ଭାଇ। Happy birthday to you. A cake ରେ ପଡ଼ିବ।
କେକ୍ ଫେକ୍ ଦେଖ।
ଆରେ ରୁହ, ଆଖି ଆଖିରେ ଲାଗି।
ଦେ ଆଖି ଜଲ୍ଦି ଦେଖ।
ଭଲ ଭଲ କହି ମାରୁଛି ହେଲା।
ଓ ଭାଇ।
ଆରେ ପୁରା ସାମ୍ପୋ ବାସ୍।
ବଡି ସ୍ପା ମିଳୁଛି।
ତମ କାନିଟା ଖସିଗଲା ସବୁ।
Harassment, harassment case.
ଏ ବାଳ ଲୋକ।
ମୋର ରହିଯାଇଛି ରୁହରେ ବହୁତ ଅଛି।
କାନ ଭିତରେ ନାହିଁ। ଏହେ, ମୋ ସ୍ୱାମୀକୁ କଣ କରୁଛ?
ଏବେ ମୋ ହାତ ଦୂରରେ।
ତମେ ହାତ ପକଉଛନ୍ତି।
ଝାଡ଼ା ଖିଆ, ଯୋଗଣି ଖିଆ, ବାଡ଼ି ପୋଷା।
ଲଗାଉଛି ଭାଇ।
ବାସ୍ ବାସ୍, ରେଡି, ବହୁତ ସରିଗଲା, ଚାଲ।
ନିଅ ଆଗ କେକ୍।
ଏବେ କ୍ଲୋଜ ଅପ୍ ସଟ୍ ନିଆଯାଉଛି।
ଆଗ ସେ ଫୋନ ଖାଇସାରନ୍ତୁ।
ଆଖି ପଡ଼ିଲାଣି।
ଆଗ
ଏଇ ଯୋଉ ଆଗରେ କେକ୍ ଅଛି, ଚଢିଯିବ।
ଆଗ ଚକୋଲେଟ ସେ ଖାଆନ୍ତୁ।
ଭାଇ, ରହିଯାଅ ରହିଯାଅ।
ଚକୋଲେଟ ନେ, କେକ୍ଟା।
ଇଏ ତ
ଛତରା ଟୋକା ଶଳା, ବାତେରା ଶଳା, ଅଭଦ୍ର, ଦେଖାଯାଉନି ବୋଲି ମଜା କରୁନି। ଶଳା ଯୋଗଣି ଖିଆ, ବାଡ଼ି ଖିଆ।
ସେ କେକ୍ ର ଗଲା ସତ୍ୟାନାଶ ହେଇଗଲା।
ଏ ହେ।
ହଁ,
ଏ ହେ।
ଧୀରେ ଧୀରେ।
Butterscotch special expensive.
ଆରେ ନାଇଁ, थोड़ा
ହଁ, ନଷ୍ଟ ନଷ୍ଟ ନଷ୍ଟ। ଆରେ ଯୋଉ
କେକ୍ ୱେଷ୍ଟ କରନି, କେକ୍ ଖାଇବି ମୁଁ।
କେକ୍ ୱେଷ୍ଟ କରନି।
ବାଡ଼ିଖିଆ କେକ୍ ୱେଷ୍ଟ କରନି।
ଏଇଟା ତ ପୁରା ନଷ୍ଟ ହେଇସାରିଲାଣି, ଆକୁ ଆକୁ ପୋଡ଼ି ଦିଅ।
ଏଇଟା ନଷ୍ଟ କେକ୍ ଟା ବା।
ବାଣ୍ଟିଦବା ନେଇକି ହେଲା ବାହାରେ।
ଶୁଣୁ, କେକ୍ରେ ମୋର
ଏ ଗୋଟେ
ଶୁଣୁ।
ବାଟ ଦେଖେଇକି ନିଅ ମତେ।
ଏ ନାଇଁ ନାଇଁ, ଏ ଏପଟେ ଆ, ଆ, ଆ।
ମୁଁ ଜାଣିନି ଭାଇ, କଣ ହେଲା? ବେଶୀ ବେଶୀ ବାଟ ଦେଖେଇ ନଥିଲା।
ବାଟ ଏପଟେ ଆସ।
ଆଉ ବାଟ ଦେଖାନି, ଆଉ ବାଟ ଦେଖାନି।
କଣ ଘଣ୍ଟା ଫଣ୍ଟା ସବୁଥିରେ ବେକାର କରିଦେଲେ ପୁରା। ଗାଧା ଯାଇକି।
ନିଜେ ତ କହିଲେ କେକ୍ ନଷ୍ଟ ହବନି, କେକ୍ ନଷ୍ଟ ହବନି, କେକ୍ ନଷ୍ଟ ହବନି।
ଭାଇ, ଟେଷ୍ଟ କେମିତି?
गोरा दिख रहे हो।
ଗୋରା, ଆରେ ବଟରସ୍କଚ ସ୍ପେଶାଲ ହେଲା, ଗୋଲ୍ଡ ସିଲଭର ବଟରସ୍କଚ।
ଜାଣିଲୁ ଏଇଟା? ମୁଁ ଗାଧେଇ ପାଧେଇ ଆସେ, ତାପରେ ପୁଣି କଥା ହଉଛି ହେଲା। ଆରେ ଗୀତଟା ବନ୍ଦ କର, କପିରାଇଟ୍ ବାଜିବ। ତୁମ ସମସ୍ତେ ନେ ବନ୍ଦ କଲୁ, ପଜ କର, ପଜ କର।
ସେଟା ହଲେଇ ଦେ ଟିକେ।
ଆରେ ପଜ କର ଭାଇ, ହେତେରିକା ଇ କରେ। ଆରେ ଭାଇ, ଗୀତଟା ପଜ କରେ ବାଉଲା। କଣ ମିଳିଲା ତମମାନଙ୍କୁ ଏଇ ଯୋଉ କାମଟା କରିକି?
ଖୁସି ଖୁସି ଆଉ।
ଗୋଟେ ନୂଆ ସାର୍ଟଟା ଗୋଟେ ପିନ୍ଧିଥିଲି, ପୁଣି ଗୋଟେ ପୁରୁଣା ଗଞ୍ଜି ପିନ୍ଧିବାକୁ ପଡ଼ିଲା।
କେକ୍ ଟା ଖୋଲିଲା ନାଇଁ ପୁଣି।
ଆଉ।
ତ କେକ୍ଟା ଖାଇଛନ୍ତି ପୁରା ଛୁରୀ ମଖନ।
ଠିକ ଠିକ।
ତ ନୂଆ ସାର୍ଟଟାକୁ ତ ଗଲା ଗଲା, ଛାଡ଼, କିଛି ଅସୁବିଧା ନାହିଁ।
ଟେଷ୍ଟଟା କେମିତି ଲାଗିଲା?
ସେ ଫେଣ ଶଳା ଆଖିରେ ବୋଧେ, ମୋ ଆଖିରେ ଗୋଟେ ନାଲି, ଆଖି ପରେ ଦେଖିବ, ଆଖି ପରେ ନାଲି ନାହିଁ ନା କିଛି ନା। ମୋ ଆଖି ଯା ପଡୁଛି ଏପର୍ଯ୍ୟନ୍ତ।
ପୋଡ଼ିବ କିନ୍ତୁ।
ଆଖିରେ କିନ୍ତୁ ପଡୁଛି। ହଉ ଚାଲ, ଖିଆ ପିଆ ସବୁ ଚାଲିଛି ତ?
ହଁ, ପୁରା ବଢିଆ।
ତ ବର୍ତ୍ତମାନ ସବୁ ତମେ ଭେଜ କାର୍ତ୍ତିକ ମାସ ନାଇଁ?
ଆମେ ଦି ଜଣ ଭେଜ ରେ ବାବା।
ହଉ ଚାଲ।
ଯାହା କହିପାରିବ।
ମିକୁ କହିଲା ମୁଁ ଖାଇନି ତାପରେ।
ତାର ମାଣ୍ଡୁ ମନା କରିଛି ଆର କାର୍ତ୍ତିକ ମାସ ତ ମିକୁରେ ମାଣ୍ଡୁ ମନା କରିଥିଲା, କିନ୍ତୁ ଦେଖିଦବ ବ୍ଲଗରେ ଦେଖିଦବ ଖାଉଛି ବୋଲି ହେଲା। ତ ଚାଉମିନ ସବୁ ଖିଆ ପିଆ ଚାଲିଛି।
ଦିଅ, ମୁଁ ଖାଇସାରିଲି।
ଏଇଗୁଡ଼ା ସବୁ ଭିଡିଓ ପୁରା କହିବା କଥା ନା।
ହଁ, ମୁଁ କହିଦେବି, ମୁଁ କହିଦେବି। ଚାଲୁ ଚାଲୁ।
ରୁହ ରୁହ ରୁହ।
ଦିୱାଲି ମାନେ କାଲି ଜନ୍ମଦିନ ପାଇଁ ସେ କହିଲାଣି ଭାଇ ବାଣ ଲାଗିବ, ବାଣ ଲଗେଇଲାଣି। ଆଉ ହେଲା ମନ ଶାନ୍ତି ହେଲା ନା? ଗୋଟେ ଦିଟା ଫୁଟେଇଲେ ହବ।
ଆଉ ଫୁଟା ନା କଣ?
ଏ ଆବେ ଦିୱାଲି କାଲି।
ଏଇ
ଆଉ ଶୁଣୁ ଆମ
ଏଇଟା ନା, ଏଇଟା ଉପରେ ଲଗେଇଲେ ବହୁତ ଅସନା ହବ। ଏଇଟା ରାସ୍ତାରେ ଲଗେଇବା।
ଏଇଟା ନେ।
ଏଇ ବମଟା ଲଗେଇଦେ ଯା, ଥଣ୍ଡର ଲଗେଇଦେ ଗୋଟେ, ଥଣ୍ଡର ଗୋଟେ ଲଗେଇଦେ। ମସ ଥଣ୍ଡର ଫୁଟିବ ବା କହିଲେ ମନ ଶାନ୍ତି ହେଇଯିବ। ଓ ସାଉଣ୍ଡ ହେଲା ଅଲଗା ପ୍ରକାର ପୁରା ନା। ତ ବର୍ତ୍ତମାନ ଗୋଟେ 12 ସଟ୍ ଲଗେଇବା ଷ୍ଟାଣ୍ଡାର୍ଡର ଲଗା ହେଲା। 12 ସଟ୍ଟା ତ ବଢ଼ିଆ ଯିବ ଷ୍ଟାଣ୍ଡାର୍ଡର, କିନ୍ତୁ ଏରେ ଲାଗିଲା ରେ। ଖାଲି 12 ସଟ୍ ସରିଲା, ଆଉ ଗୋଟେ ଲଗେଇଦେ। ଏପଟେ ସର୍ଟ ଫଟ ସବୁ ଲଗେଇଲେଣି। ଚାଲ, ହାପି ଦିୱାଲି ଇଏ। ଚାଲ, ଏଠି କଣ ଲଗୁଛି? ବମ୍ଟା ଦେ ଲଗା। କଣ ତୁ ବମ୍ ଲଗାଉଛୁ? ବମ୍ ତତେ ଲଗୁଛି କଣ ବେ?
ବାନା ଏଇଟା ଫାଟିଲା।
ସଲିଡ୍ ଫୁଟୁଛି କିନ୍ତୁ।
100 ସଟ୍ ଲଗେଇ ଦେଇଛି।
ସିଏ ପୁରା ସେପଟେ ପୁରା ହାପି ଦିୱାଲି, ପୁରା ଦିୱାଲି ଦିୱାଲି ଭାଇ କାଲି, ଆଜି ନୁହେଁ ରେ ଭାଇ। ଦିୱାଲି ଭାଇ, ଦିୱାଲି କାଲ ହେ।
उधर बम है, पीछे बम है, पीछे तो देखो।
ବଢିଆ ଲାଗୁଛି ସଟା, ଦୂରରୁ ବଢିଆ ଲାଗୁଛି। ହଁ, ଚଳିବ ଫୁଟିବ ଆଉ ଫୁଟିଲା ଆଉ। ଏରା ସେଇ ଯୋଉ ଇଏ ତ ବର୍ତ୍ତମାନ ଲାଗିବ ଏଇ ଯୋଉ 4 ଇଞ୍ଚିଆ ସେଲ୍ ବାଲା ଯୋଉଟା ଆଣିଥିଲେ ଆମର ଦେଶୀ ବାଣ।
ଏଇଟା ହଉଛି ଦେଶୀ ସେଲ୍ ୱାନ୍ ସଟ୍। ଓ ଏଇଟା ବଢିଆ ଫୁଟିଲା, ମସ୍ତ ଗଲା ପୁରା ଏଇଟା କିନ୍ତୁ। ଓକେ, ତ ବର୍ତ୍ତମାନ ଆପଣ ଦେଖିଲେ ସବୁ ବାଣ ଫାଣ ଫୁଟା ସବୁ ସରିଲା। ଟାଇମ୍ ହେଇଛି ବର୍ତ୍ତମାନ 11ଟା ବାଜିଲାଣି। ଆଉ କଣ ହେଲା?
ତମେ ଏଠି ବସ, ତମେ ଏଠି ବସ, ମୁଁ କେକ୍
ମତେ କହିଲା ତମ ବସ, ସିଏ ଗୋଟେ କଣ କେକ୍ ଆଣିଛି, ସେଇଟା କଟେଇଲାନି, ସେଇଟା ଏବେ ରାତିରେ କାଟିବ। ମୁଁ ଠିକ୍ ଅଛି। ଆଉ ମତେ କହିଲା ଏଠି ବସ, ମୁଁ ବସେ, ଯାହା କଣ ଆଣୁଛୁ ଆଣ।
ମୁଁ ଲାଇଟଟା ଅଫ୍ କରିଦଉଛି।
ଲାଇଟ୍ କାଇଁ କରିବ ରୀତେରିକା? କଣ କ୍ୟାଣ୍ଡେଲ ଜଳିକି ଆଣିବ ନା କଣ? ଯାହା କରୁଛୁ ତା ଖୁସି ଗୋଟେ କରୁ। ଆଉ ଦେଖୁନୁ ସୁମି, ଦେଖୁ ସେ ଜଳେଇ ପାରୁନି। ଏକ ତ ଡର ମାଡୁଛି, ସବୁ କେକ୍ରେ ପଡୁଛି ରେ। ଏ ହାଉଲେ ହାଉଲେ,
ମତେ ଲଗେଇ ଆସେନି।
ଇସ୍ ଇସ୍, ଏଣ୍ଡ ସୁମି, ର ର ର, ଇଆଡ଼େ ଆଣନି ଜମା, ର। ଏ ମାନେ ଲେଟ୍ରେ କଣ ଜଳିଲା
ଇଏ ପୁରା ବାଣ ଫୁଟିଲା ଭଳିଆ ହେଲା ନାଇଁ?
ହେଲା।
Happy birthday to happy birthday to you, happy birthday to dear my husband, ମୋ ସ୍ୱାମୀ, ମୋ ସ୍ୱାମୀ।
Thank you, thank you. ଇଲୋ ବୋଉଲୋ, ମୋ ନାଁ ଗାଁ କିଛି ଲେଖା ହେଇନି ନାଇଁ, direct ଆଇଲ ହେଲା। ଆଚ୍ଛା ହଉ, ଧନ୍ୟବାଦ ଧନ୍ୟବାଦ।
Happy birthday to you.
ଆଚ୍ଛା, ଧନ୍ୟବାଦ। ଆଚ୍ଛା, ହଁ ହଁ, thank you, thank you.
ଆଣେ ଛୁରୀଟା କାଟିବ
ଚୁରି ଆଣ। ଗୋଟେ ଚକୋଲେଟ୍ ବାଲା ଦିଲ କେକ୍ ଆଣିଛି। ଆଉ ଦିଲ କେକ୍, ଚକୋଲେଟ୍ ବାଲା ଦିଲ କେକ୍ କାଟିଆ ଏବେ।
ତ କେକ୍ କାଟିଦିଅ।
କାଟିଦେଲି। ଏବେ ହାପି ବାର୍ଥଡେ କହୁନ।
Happy birthday to you, happy birthday to you, happy birthday, happy birthday, happy birthday to you.
Thank you. ଏଇ ମୋ thank you, thank you. ଏଇ ନେ, ଏଇ ନେ ପଇଲା।
ଆଗ ତମ
ହୁଁ ହୁଁ ହୁଁ
ଏ ତମ ଫେଭରେଟ୍ ପୁରା ଫ୍ଲେଭରଟା ଭଲ ଲାଗେ।
ସମସ୍ତେ ଜାଣିଛନ୍ତି ଚକୋଲେଟ୍ ମୋ ଫେଭରେଟ୍ ହେଲା। ସେଟା ଟିକେ ଚକୋଲେଟ୍ କେକ୍ ଟିକେ ଭଲ ଲାଗେ ଟିକେ। ଆଉ ଧନ୍ୟବାଦ।
କେକ୍ ଖାଇଲ, ଗିଫ୍ଟ ନବନି?
ଦଉନ। ଏ ଏଇଟା ତ ପୁରୁଣାଟା ଏଇଟା ମୋର।
ଫିର ସେ ଦେଲେ ତାକି ତମ ମେମୋରି ତାଜା ହବ।
ଆମେ ଯେତେବେଳେ ରିଲେସନସିପରେ ଥିଲୁ, ସୁମି ମୋ ପାଇଁ ଗୋଟେ ଗିଫ୍ଟ ବନେଇଥିଲା, ମାନେ ଘରେ ବନେଇଥିଲା। ଯୋଉ ଫଟୋ ଗୁଡାକୁ ସବୁ ଫ୍ରେମ୍ କରି କରି, ମାନେ ଫଟୋ ତାକୁ ପ୍ରିଣ୍ଟ ଆଉଟ୍ କରି କରି ସେ ଗୋଟେ ପଦ୍ମ ଫୁଲ ଭଳିଆ କରିଥିଲା। ପଦ୍ମ ଫୁଲ ଭିତରେ ଏଇଟା ଥିଲା। ତାପରେ ସବୁ ଗୋଟେ ଗୋଟେ ସେ ଗିଫ୍ଟଟା ଗୋଟେ କୋଉଠୁ ମାନେ ଅଛି, ଗୋଟେ କୋଉ ଜାଗା ରହିଯାଇଛି। ଆଉ
ଆମ ପୁରୁଣା ଫଟୋ ସବୁ ଅଛି ବି।
ତାର ସେଣ୍ଟରରେ ଏଇଟା ଥିଲା। ତ ଏଇ ବାଇକ୍
ଯେହେତୁ ମୁଁ ଜାଣିଥିଲି ୟାଙ୍କୁ ବାଇକ୍ କେତେ ପସନ୍ଦ, ବୁଲେଟ୍, ତ ସେଥିପାଇଁ ଏଇଟା ମୁଁ ବହୁତ ଖୋଜି ଖୋଜି ଆଣିଥିଲି।
ହେଲା। ଆଉ ତ ଏଇଟା ହଁ, ତ ନାଇଁ, ବହୁତ ବହୁତ ଧନ୍ୟବାଦ ପୁରୁଣା ମେମୋରି ତାଜା କରିଦେଇଥିବାରୁ।
ତ ଆଜି କିଛି ଗିଫ୍ଟ କିଣିନି, ମୁଁ କହିଲି ପୁରୁଣା ଗିଫ୍ଟ ଦେବି ତାକି ତମ ମେମୋରି ତାଜା ହବ।
ଆଉ ଏଥିପାଇଁ ବହୁତ ବହୁତ ଧନ୍ୟବାଦ କେକ୍ ଦେଇଥିବାରୁ। କେକ୍ଟା ବି ଟେଷ୍ଟ ବଢ଼ିଆ ହେଇଛି। Thanks two ବେକ୍ସଅପ୍।
ମାଙ୍କଡ଼ ଲୋକଟା।
ଓକେ, ତ ବହୁତ ବଢ଼ିଆ ଲାଗିଲା। ତ
ଆଜି ତମର ସେଲିବ୍ରେସନ କେମିତି କଣ ହେଲା?
ଆପଣ ତ ସବୁ ଦେଖିଲେ, ଆଉ ତମେ ତ ଦେଖିଲ, ଆଉ କଣ ଆଉ କହିବି ଆଉ।
ଆଜି ମାନେ କିଛି ପ୍ଲାନ୍ ନଥିଲା, ଆମେ ଦିନ ସାରା କିଛି ବି କିଛି ବି କିଛି ବି କରାହେଇନି, କିନ୍ତୁ ଆଟ୍ the moment ମାନେ ଆଟ୍ the ଏଣ୍ଡ ସବୁ ଭଲରେ ହେଲା ଆଉ ସମସ୍ତେ ଆସିଥିଲେ, ଏନ୍ଜୟ ବି ବହୁତ କଲୁ।
ସବୁ ଠିକଠାକ ହେଲା ଆଉ ବଢ଼ିଆ ହେଇଛି ନା। ବହୁତ ପୁରୁଣା ମୁଁ ଦେଖି, ମୁଁ ବହୁତ ଦିନ ଖୋଜୁଥିଲି ବି, ଦେଖିନଥିଲି, ଏବେ ଦେଖିଦେଲି ଆଉ। ଓକେ, ତ ବର୍ତ୍ତମାନ ତ ଦେଖିଲେ ସୁମିତର କେକ୍ ଫେକ୍ ଦେଲା। ରାତି 12ଟା ପୂର୍ବରୁ 8ଟା ହେଇଗଲା, 12ଟା ହେଇନି, 12ଟା ବା ସାଢ଼େ ପାଖା ହେଇଛି।
12:30।
ତ ଧନ୍ୟବାଦ, ତା ସହିତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ଏତେ ସାରା କମେଣ୍ଟ, ଏତେ ସାରା ମେସେଜ, ଏତେ ୱିଶ୍, ବହୁତ ହି ବଢ଼ିଆ ଲାଗିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୋଟି କୋଟି ନମସ୍କାର ହେଲା। ତ ଏତେ ସାରା ଭଲ ପାଇବା ଓବିୟସଲି ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ। ତ ମେସେଜ ତ କେତେ ଗଣା ହବନି, ମାନେ କେତେ ଗଣିଲେ ତାର ହିସାବ ମିଳିବନି।
600 କେତେ ନା 700 କେତେ ଦିନ 11ଟା।
600 କେତେ ହେଉଛି, ସେଟା ହେଉଛି ମେନସନ୍, ସେଟା ହେଉଛି ମେନସନ୍।
ଆଚ୍ଛା।
ଆଉ ମେନସନ୍ ତ କହିବାକୁ ଗଲେ ବହୁତ ହେଇଥିଲା, 1000 ପ୍ଲସ୍ ପାଖାପାଖି ହେଇଥିଲା। ଆଉ ତ ସମସ୍ତଙ୍କୁ ତ ମେନସନ୍ ବ୍ୟାକ୍ ବି ଦେବା ପସିବୁଲ୍ ନୁହେଁ। 700, 1000, 1000 ପାଖରେ ମେନସନ୍ ବ୍ୟାକ୍ ଦେଲା ବେଳକୁ ମୋ ସର୍ଭର ହିଁ, ମୋ ଇନଷ୍ଟାଗ୍ରାମ ହ୍ୟାଙ୍ଗ ହେଇଯିବ ହେଲା। ତ ସେଥିପାଇଁ ତ ସମସ୍ତେ ବି କହୁଛନ୍ତି, ଭାଇ ଆମେ ୱିଶ୍ କଲୁ, ଆମକୁ ଟିକେ ମେନସନ୍ ବ୍ୟାକ୍ ଦେବ। ତ ସରି, ଯେଉଁମାନଙ୍କର ଷ୍ଟୋରି ମେନସନ୍ ବ୍ୟାକ୍ ଦେଇନି, ତ ଆର ବର୍ଷ କରିଦେବା ଆଉ ହେଲା। ତ ଆଜିର ଜନ୍ମଦିନଟି ମୋର ବହୁତ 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 ବଢ଼ିଆ ଥିଲା। ତ ଆଶା କରେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଏତିକି ଭଲ ପାଇବା ଦରକାର, ବାସ୍, ଆଉ କିଛି ଦରକାର ନାହିଁ ହେଲା। ଏଇ ତ ଜୀବନ ଆଉ। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ see in the next vlog, till then take care, bye.
ଗୋରି ନାଚ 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 ନାଚ।